Retirement Uncle Baba.
Hi guys, ମୁଁ Adyasha, this is Avinash. Welcome to Adyasha and Avinash Vlogs. I look very tired because ଏବେ ଆମେ ସକାଳ 3:50ରେ ଆମେ ଉଠିଲୁ because ଆମ ଟ୍ରେନ୍ ଥିଲା। ତ ଏବେ ଆମେ ଯାଉଛୁ ଟ୍ରେନ୍ରେ ଭୁବନେଶ୍ୱର। This vlog is about my father's retirement. ସେ ଏବେ ରିଟାୟାର୍ଡ଼ ହେଲେ ପରଦିନ, କାଲି ସେ କୋଲକାତାରୁ ଫେରିଲେ। ତ ଆମେ ସମ୍ବଲପୁର ଆସିଥିଲୁ, ଯେମିତିକି ଆମେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ସମ୍ବଲପୁରର ବ୍ଲଗ୍ କରିଥିଲୁ। ତ ଏଇଠୁ ଗଲାବେଳକୁ ଆମେ ପ୍ଲାନ୍ କରିଥିଲୁ କି ଭୁବନେଶ୍ୱର ହେଇକି ଯିବୁ, ସୋ that କି ଆମେ ବାପାଙ୍କୁ ସି ଅଫ୍ କରିପାରିବୁ ଆଣ୍ଡ ଗୋଟେ ସ୍ମଲ୍ ରିଟାୟାରମେଣ୍ଟ ସେଲିବ୍ରେସନ୍ କରିପାରିବୁ। So let's go. ଆମେ ସରପ୍ରାଇଜ୍ ଆଣିଛୁ ବାପା ପାଇଁ ଗୋଟେ ଟ୍ୟାବ୍ ଆଉ ମମ୍ମା ପାଇଁ ଗୋଟେ ୱାଚ୍, because Mamma equally retired, Mamma B retired ହେବ ବାପା ସାଙ୍ଗେ ଇକ୍ୱାଲି।
ଚିଲେଇଲେନି ନା କଣ?
ଛୋଟ ହେଇଯାଇଛି ତୋର।
ଦହିବରା ରଖିଛୁ ମମ୍ମି।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି, ବଟ୍ ଆର ଲୋକଟାର ମସ୍ତ ଲାଗେ।
ଭଲ।
କେମିତି ଲାଗୁଛି ଆଗ୍ରା ପେଠା, all the way from Delhi?
ପୁରା ଆଗ୍ରା ଭଳିଆ।
ଆଗ୍ରା ଭଳିଆ। ତମେ ଆଗ୍ରା ଖାଇଥିଲ କି?
ଜୋଇଁ ବାବୁ के लिए चाय लाओ रे, मेरे लिए भी लाओ।
ଏତେ ସାରା ଆଚାର ମା ବନେଇ ଦେଇଛନ୍ତି, କୋରା ଆଚାର ପୁରା ଫୁଲ ଅଛି। ଏଇଟା ଗୋଟେ ବଡି ଦେଇଛନ୍ତି ମୋ ପାଇଁ, ତୋ ପାଇଁ ଏଇଟା।
ମିକ୍ସଚର ଫିକ୍ସଚର ଆଣିଛୁ?
ହଁ, ବଲାଙ୍ଗୀରରୁ ମାଇଁ ଆଣିଛନ୍ତି।
ଆଉ ନବୁ କି ଆମ ଘରେ?
ଏଇଟା ଗଡି ଆଚାର ଅଛି, ଏଇଟା ଭୋଗ, ବାବା ପାଇଁ ପୂଜା କରିଥିଲେ। ଏଇଟା ଭାବି ଦେଇଛନ୍ତି ରିଟାୟାରମେଣ୍ଟ ଗିଫ୍ଟ।
ହଁ, thank you.
ତ ଦି ଜଣଙ୍କର ଅଛି।
ହଁ, ତମର ଅଛି କି?
ଦି ଜଣ ଭିଡ଼ିଓରେ ଭାବିକୁ thank you କହିଦିଅ।
Thank you.
ଭାବି କହିଛନ୍ତି ଆସିପାରୁନାହାନ୍ତି ତ ଏଇଟା ଲାଞ୍ଚ।
ବହୁତ ସୁନ୍ଦର ହେଇଛି, କିନ୍ତୁ ସ୍ୱାଂଶୀ ତମକୁ ଭିଡ଼ିଓ ମାଧ୍ୟମରେ କହିଦେଲି, ତମେ ଇମିଡ଼ିଏଟ୍ ଆସିକି ପହଞ୍ଚିବ ମୋ ଘରେ, ହେଲା।
ଚୁଡ଼ି ବି ଦେଇଛନ୍ତି ଯେ, ଚୁଡ଼ି ବି ଅଛି।
ବହୁତ ସୁନ୍ଦର ହେଇଛି।
ଏମିତି ଗୋଟେ ମତେ ବି ଗୋଟେ ଦେଇଥିଲେ।
ଚୁଡ଼ି ବି ବହୁତ ସୁନ୍ଦର ହେଇଛି, ଚୁଡ଼ି ସିନ୍ଦୁର ପୁରା ସଜେଇକିରି।
ସେମ୍ ଟ୍ୱିନିଂ କରିପାରିବା।
ଏଇଟା ଅଙ୍କଲଙ୍କ ସାର୍ଟ ବି ବହୁତ ସୁନ୍ଦର ହେଇଛି, thank you.
Delhi headquarter ବଢ଼ିଆ ହେଇଛି। ସେ ସମ୍ମାନିତ କରିଥିଲେ ନା ସଲ୍ ଦେଇକି। ଭୁବନେଶ୍ୱର ଏଇଟା ବହୁତ ସୁନ୍ଦର ହେଇଛି, ଦେଖିଲା। ଏଇଟା ବହୁତ ସୁନ୍ଦର ହେଇଛି ନା? ଏଇଟା ସବୁ ହଲ୍ରେ ସଜେଇବା। କୋଲକାତା ବଢ଼ିଆ ହେଇଛି। ଏଇଟା କୋଉ ପୁରୁଣା ଫଟୋ ଟିକେ ବାବା, ଫଟୋ ଯୋଉ ଦେଇଛନ୍ତି। ହଁ, ମୁଁ ହିଁ ବାଛିକି ଦେଇଥିଲି। ହଁ, ଇଏ ବି ଗୋଟେ ବହୁତ ସୁନ୍ଦର ହେଇଛି। ଏ ସବୁ ରୂପାର ନା, ସେ ଚକ୍ର, ଏ ଡଙ୍ଗା ବହୁତ ସୁନ୍ଦର ହେଇଛି।
ଏଇଟା ଇଲେକ୍ଟ୍ରିକ୍।
କୋଲକାତା ବଢ଼ିଆ ହେଇଛି। ଏଇଟା ସେ ଇଏ କି ଫ୍ଲୋ ଯୋଉ ଫାଉଣ୍ଟେନ୍। ହଁ, ଏଇଟା ସୁନ୍ଦର ଜିନିଷଟା। କିଏ ଦେଇଛି ଏଇଟା?
ଏଇଟା ଡିଭିଜନ।
କୋଉଠି, କୋଲକାତା? ହଁ।
ଏଇଟା ବି କୋଲକାତା ଡିଭିଜନ।
କୋଲକାତା ଡିଭିଜନ ବୁଦ୍ଧ, ହଁ, ମୂର୍ତ୍ତି ବହୁତ ସୁନ୍ଦର ହେଇଛି।
ଏଇଟା ବି କୋଲକାତା। ଏଇଟା ବି କୋଲକାତା ଡିଭିଜନ।
ନାଇଁ, ବହୁତ ହି ହଁ ପ୍ରିମିୟମ ସେଟ୍ଟେ। ଖୋଲୁନ, ଏଇ ପ୍ରୋଟିନ୍ ଖାଇବା।
ଏଇଟା ଖାଇବୁ କଣ ନବୁ ପରା ବୋଲି ଯେ ମୁଁ ରଖିଦେଇଛି, ଖୋଲିଲେ ନବୁ।
ଏଇଟା ବି କୋଲକାତା ଡିଭିଜନ।
ହଁ।
ଏଇଟା
ୱାଚ୍ଟେ।
ବଢ଼ିଆ ଲାଗୁଛି ଏଇଟା।
ଦେଖା।
ଏଇଟା ଦୁର୍ଗା।
ଦୁର୍ଗା ଅଙ୍କଲ, ବହୁତ ସୁନ୍ଦର ହେଇଛି।
ଏଇଟା
ଏଇଟା ସେ କୋଲକାତାର ଜଣେ ଷ୍ଟାଫ୍।
ଆଚ୍ଛା, ଏଇଟା, ଆଚ୍ଛା, ହଁ।
ଏଇଟା ବି।
ପେନ୍ଟା କେତେ ସୁନ୍ଦର ପ୍ୟାକ୍ ଜଣେ ଦେଇଥିଲେ।
ସାର୍ଟ ଜଣେ ଦେଇଛନ୍ତି ନା? ହଁ।
ଯାଇକି ଆସ ହେଁ।
ବୁଝିବି, ଏଇଟା ଗାମୁଛା। ହଁ, ବଢ଼ିଆ ହେଇଛି।
ଦିଟା ମତେ ସମ୍ମାନିତ କରିছে।
ଆରେ ବାह, ବହୁତ ସୁନ୍ଦର ହେଇଛି।
ଦିଟା ବାପାଙ୍କର, ଦିଟା ମୋର।
ଟ୍ରଲିଟା ମ୍ୟାଣ୍ଡେଟରୀ।
ଏଇଟା ଗଲା।
ଏଇଟା।
ଏଇଟା ଦିଲ୍ଲୀ।
ଏଇଟା ଯୋଉ ସିଗ୍ନେଚର ସବୁ କରିକି।
ଦିଲ୍ଲୀ, ହଁ।
ଏଇଟା ସିଗ୍ନେଚର
ଏସବୁ ଫେରୱେଲ, ଏ ଯୋଉ ସ୍କୁଲରେ ଯେମିତି କରନ୍ତି, ବହୁତ ସୁନ୍ଦର ହେଇଛି। ନାଇସ୍। ଏଟା ଝିଅ ଆଉ ଜୁଆନ୍।
ଜୁଆନ, ଝିଅ ଜୁଆନ।
କୋଲକାତାର ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ ଏ ଫଟୋ।
ହଁ, ଏ ପୁରା ମେମୋରି। ଝିଅ ଯାଇ ଆସିଲେ ଯେ ତମକୁ ସରପ୍ରାଇଜ ଭିଜିଟ୍ କଲେ।
ଏଇଟା ଆମର ତରଫରୁ ଗିଫ୍ଟ।
ଏଇଟା ତାଙ୍କ
ଏଇଟା ନୁହଁ, ଏଇଟା।
ଓ thank, ଆରେ ମୋତେ ଏଇଟା ଗୋଟେ ଦରକାର ଥିଲା। Thank you, thank you, thank you.
ଏଇଟା ଆମେ ଫଟୋ ହବା ଏଇ ଯୋଉ।
ଏ ଦି ଜଣ ଆସିକି ପୁରା ଗୋଟେ ସରପ୍ରାଇଜ କରିଛନ୍ତି, ବାह।
ଏଇଟା ମମି ପାଇଁ।
ଏଇଟା ଅବିନାଶ।
ସତରେ ସତରେ?
ହଁ।
ମୋ ଆଲୋ, ମୋ ଧନ, ମୋ ପୁଅ ସତରେ ମତେ ଭାବିକି ଦେଖିଲେ।
ଅବିନାଶ ଆଣିଛନ୍ତି।
Thank you, thank you.
ଏଇଟା
ସୁନ୍ଦର, ସୁନ୍ଦର ତ ବ୍ୟାଣ୍ଡ ହେଇଛି ହଁ?
ମଲ୍ଟି କଲର ବ୍ରେସଲେଟ୍, ହଁ।
ବହୁତ ସୁନ୍ଦର ହେଇଛି ଏଇଟା।
ଟ୍ରିପ୍ ଟ୍ରାଭେଲ ଗଲେ ପିନ୍ଧି ପାରିବୁ।
Thank you, thank you.
ତମକୁ କେମିତି ଲାଗିଲା କୁହ?
First class.
First ତ ମାନେ ତାଙ୍କର ସରପ୍ରାଇଜ ଆସିବାଟା ଆମକୁ ବହୁତ ଖୁସି ଦେଲା, ହଁ କି ନାହିଁ?
ସେଟ୍ କରିଦେଇଛି, ବେଶୀ ସେଟ୍ କରିନି, ବେସିକ୍ ସେଟ୍ କରିଛି। ଅନ୍ କରୁ କରୁ ମାମାର ଫୋନ୍ ଆସିବ ଆଉ ଏଇଟା ଏମିତି ଆମେ ଚାରିଜଣ, ଠିକ ହେ।
ଠିକ।
ସାରା ଗିଫ୍ଟସ୍ ମିଳିଛି ପାପାଙ୍କୁ। ଏଥିରେ ମମାର ବି ଅଛି। ନାଇସ୍। ଭାତ, ସାଲାଡ, ଏଇଟା ହେଉଛି ଦହି ବୁନ୍ଦି, ଏଇଟା ଚିଙ୍ଗୁଡ଼ି ତରକାରୀ କାଲି ଜୟଶ୍ରୀ ଚାଚି କରିକି ଦେଇଥିଲେ, ବହୁତ ଟେଷ୍ଟି ଲାଗୁଛି। ଏଇଟା ଡାଲି। ମୁଁ ଡାଲି ତ ମଟନରେ ପ୍ରିଫର କରେନି, ବଟ୍ ଅବିନାଶ ଖାଆନ୍ତି, ସେଥିପାଇଁ ବନେଇଛି। ଆଣ୍ଡ ମଟନ୍ କେମିତି ଲାଗୁଛି ଅବିନାଶ? जमाई के लिए बनाया गया है ରିଟାୟାରମେଣ୍ଟ ହୋମ୍ ଭୁଜି। ଚିଙ୍ଗୁଡ଼ିଟା ମସ୍ତ ଲାଗୁଛି, ଚାଚି ବନେଇଛନ୍ତି। And this is mutton.
Thank you କରିଦିଅ।
Thank you ଚାଚି। Mutton is very good. ମାମା ଯାଇଥିଲା ଟ୍ରିପ୍ରେ ଡେଲି ଆଣ୍ଡ କୋଲକାତାରୁ, ସେ ଫେରିଲା ଲାଷ୍ଟ ରିଟାୟାରମେଣ୍ଟ ପରେ। ତ ଏତେ ସାରା ସେ ଜିନିଷ ଆଣିଛି, ମାନେ ଏଇ ପାଟ ଶାଢ଼ୀ ଆଣ୍ଡ then this one Savitri ପାଇଁ ସେ ଅଲରେଡ଼ି ମୋତେ ଗୋଟେ ଦେଇଛି, ଏଇଟା ଆଉ ଗୋଟେ ଆନଦର ଶାଢ଼ୀ। ଆଣ୍ଡ ଏସବୁ କୋଲକାତାରୁ, ଏସବୁ ଡେଲିରୁ, bags and all, this one, this crochet वाला, this ଘର from Puri. This so nice. କେତେ ସାରା ଜିନିଷ, ମା ମାନେ କେତେ ସାରା ଜିନିଷ ଦିଅନ୍ତି। ଡାଏଟ୍ କୋକ୍। ବାପା, ଚିୟର୍ସ। ଜୋର ବର୍ଷା ଆସିଲାଣି, ବାପରେ। ଆମର ଡିନର କରି ବାହାରକୁ ଯିବାର ପ୍ଲାନ୍ ଥିଲା, ଲାଗୁଛି ଅର୍ଡ଼ର କରିବାକୁ ପଡ଼ିବ। ଆମେ ଭାବୁଥିଲେ ଲଙ୍ଗ ଡ୍ରାଇଭ୍ରେ ଟିକେ ଯିବୁ ଭୁବନେଶ୍ୱର କଟକ ରୋଡ଼ରେ। ଏଟା ହଉଛି କୋଉ ଆଚାର ମମି ଏଇଟା?
ଆମ୍ବ ଆଚାର, ମିଠା ଆମ୍ବ ଆଚାର।
ମିଠା ଆମ୍ବ ଆଚାର ବନେଇଛି ମମି। ଆଉ ଏଇଟା?
ଏଇଟା କଞ୍ଚା ଆମ୍ବ ପାପଡ଼ି।
ଆଚ୍ଛା, ଆମ୍ ପାମ୍ପଡ଼ି। ଆରେ ବାହ, ଏଠା ଦେନା।
ଆମ୍ବ ସୋଡ଼ା ଯୋଉ କହନ୍ତିନି କି?
ହଁ, ବହୁତ ମସ୍ତ ଲାଗୁଛି ଏଇଟା।
ଏ ବହୁତ ବର୍ଷ ବର୍ଷ ରହିବ।
କେନ୍ତା ଲାଗୁଛି ଏଇଟା?
ଏକ ନମ୍ବର।
ପୁରା ତାମିଲ ହିରୋ।
ଆଗ ଏଇଟା ହ୍ୱାଇଟ୍ ଜିଙ୍କରେ ଲେଖିଥିଲା, ଏଇଟା ଟିକେ ମିଟିଗଲାଣି।
ଏଇଟା ମିଟିନି।
ଓ, ସେ ତଳଟା ଲାଇଟ୍ ହେଇଯାଇଛି, ବ୍ୟାକଗ୍ରାଉଣ୍ଡଟା ଲାଇଟ୍ ହେଇଯାଇଛି। ଆମେ ଏବେ ଯାଉଛେ ଡିନର କରି, ରିଟାୟାରମେଣ୍ଟ ଟ୍ରିଟ୍ ଖାଇ। ରେଷ୍ଟୁରାଣ୍ଟ କୋଉଠି ଯାଉଛେ ଆମେ? କାକେ ଦା ମିନାର, right?
The Minar.
Yeah, we'll go and we'll show. ଆମେ ଏଇଟା ଆସିଗଲେ ରେଷ୍ଟୁରାଣ୍ଟ। ଏଇଟା ଆକ୍ଚୁଆଲି ଦୁଇ ଟାଇପ୍ର ସିଟିଂ ଅଛି, ଲାଇକ୍ ଗୋଟେ ଟ୍ରକ୍ ବାଲା ସିଟିଂ ଅଛି ଆଣ୍ଡ ଗୋଟେ ଖଟିଆ ବାଲା। ସେ ଯୋଉଟା ଖାଲି ଥିବ, ଯୋଉଟା ବେଟର୍ ଲାଗିବ, ସେଇଠି ବସିବୁ। କି ଟ୍ରକ୍ରେ ବି ଅଛି, ବଟ୍ ଆମେ ଏଇ ମଝିରେ ବସିବୁ because ଉପରେ ଟିକେ କ୍ଲମଜି ଲାଗୁଛି। ନାଇଁ କରିନୁ, ଦେଖୁଥିଲୁ। ଆମେ ଏଇଟା ସୁପ୍, ପାପଡ଼ ମଗେଇଛୁ, ଚିକେନ୍ ମଗେଇଛୁ, କର୍ନ ମଗେଇଛୁ। ଚିକେନ୍ ଆଉ କର୍ନ ଆସୁଛି। ଗୋଟେ ମେନ୍ କୋର୍ସରେ ମାଞ୍ଚ ସୁପ୍ ମଗେଇଛେ। ଏଇଟା ତ ମସାଲା ପାପଡ଼ ଅବଭିୟସଲି। ତାପରେ ଆମେ ନାନ୍ ଆଉ ସବଜି ବଗେରା, ଦାଲ ବଗେରା କ'ଣ ମଗେଇବା ଆଉ and we'll end with a lassi. ହଁ। ଆମେ ମଗେଇଛୁ ଗାର୍ଲିକ ନାନ୍, ଦାଲ ମଖନି ଆଣ୍ଡ ଭେଜ୍ ପଟିଆଲା। ପିଆଜ ଟିକେ ନେଇ ଆସିବେ। ଲସ୍ସି, ଚିୟର୍ସ।
ଯେ ଗ୍ଲାସ୍ ଯେଡ଼େଟେ, ତମେ ସେଡ଼େଟେ ୟାର।
ଫଟୋ ଉଠେଇବା। ଆମର ଏବେ ଖାନା ସରିଯାଇଛି ଆଣ୍ଡ ଖାନା ବହୁତ ଭଲ ଥିଲା। Yes, so this is the end of the vlog. Please like, share and subscribe if you like our videos. It will mean the world to us. Thank you. Bye.